ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? ଏଇଟା ସକାଲର 5:30 ହଉଛେ। ଇନେ ମୋର୍ ବହେନ ସାଙ୍ଗେ ବାସନ କୁସନ ଧୁଆ ମଜା କରୁଛୁଁ। ଆପଣମାନେ ତ ଜାନୁଥିବେ, ଲେଡ଼ିସ୍ ଲୋକମାନଙ୍କର ସକାଳ ଉଠୁନ୍ ସାରିକି ରାତିନୁ ପୁରା କାମ କାମ ଥିନ ପୁରା ଇଏ ଦିନ ଯିସି। ତ ଇନେ ବାସନ କୁସନ ଧୋଇକିରି ଇଟା ମୁଇଁ ନଉଛେଁ। ସକାଲୁ ବଡ଼େ ପୁରୁନୁ ମୁଇଁ ଇନେ ଭାତ ପାଏନ୍ ବସେଇ ଦେଇଥିଲି। ଭାତ ପାଏନ୍ ଏଖେନ୍ ଗରମ ହେଇଗଲାନ, ଚାଉଲଟାକେ ଲଗେଇ ଦଉଛେଁ। ଗାଁ ଘରର ଲୋକ୍ ସକାଲର ବ୍ରେକଫାଷ୍ଟରେ ଭାତ ଖାଏସନ୍, ତ ସେଇଥିଲାଗି ସକାଲୁ ସକାଲୁ ନ ଭାତ ଆମର ରନ୍ଧା ହେସି। ଆଦେ ଦେଖୁନ୍ କେତେ ପଣସ ମାନେ ହେଇଛେ। ଏସବୁ ନିହେ ପାଚେ, ଆଉ ଟିକେ ପାଚବାର ଟାଇମ୍ ଅଛେ ନ। ଇନରଟା ଗୋଟେ ପାଚିଛେ, ଇଟା ଟୁଲିକେ ଆସିଛୁଁ। ଆମର୍ ଇନେ କାଲ୍ ରାତିନୁ ବର୍ଷା ହଉଥିଲା, ଫେର୍ ଛାଡ଼ିଥିଲା, ଏଖେନ୍ ଫେର୍ ଆଉ ଟିକେ ଟିକେ ଆସୁଛେ।
ବହୁତ ଅଛି। ବାହାର
ପଣସଟା ଦିଶବାର୍ ଥି ଛୋଟ ଦିଶୁଥାଏ, କିନ୍ତୁ କୁସା ମାନେ ବହୁତ ଥିଲା।
ଚାଲ ବୁଝା, ଜଲ୍ଦି ଯା, ହେ ଘରେ ଅଛି, ଯା ଜଲ୍ଦି। ହଁ, ଗୋଟେ ଆନ, ଦୁଇଟା ଆନ।
ଇନେ ଭାତ ବି ଅଧା ଅଧି ସିଝି ଆଇଲାନ। ଇ ଗଛର ପଣସଟା ବହୁତ ସ୍ୱାଦ କରୁଥିଲା। ଏଇଟା ଆମେ ଦୁହେଁ ମିଶିକିନା ଖାଉଛୁଁ।
ହାତେ ପଡ଼ବୁ, ଏଟା ପଡ଼ବୁ, ହାତେ ହାତେ ହାତେ। ଟାନ ବେଟା ଟାନ, ଠିକ ଅଛି।
ଭାତ ଆମର ସିଝି ଗଲାନ, ଇନେ ଏଖେନ୍ ଥିର୍ ପାଏନ୍କେ ଗାଲମା। ଆଜ୍ ଆମର୍ ଗାଁକେ ସକାଲୁ ସକାଲୁ ମାଛ୍ ବାଲା ମାଛ୍ ବୁଲେଇ ଆନିଥିଲା, ତ ଆମେ ମାଛ୍ ଟିକେ ରଖିଛୁଁ। ମାଛ୍କେ ଏଖେନ୍ ଧୁଇ ଦଉଛେଁ। ଇ ମାଛ୍ ଥି ଦେଖି ପାରୁଥିବେ ଅଣ୍ଡା ବହୁତ ହେଇଛେ। ମାଛ୍ ଧୋଇ ସାରିଲା ପରେ ଇ ମାଛ୍ ଥି ହଳଦୀ ଆଉ ନୁନ୍ ମିଶେଇକିରି ଇଟାକେ ଫ୍ରାଏ କରିଦେମା। ଆପଣମାନେ କମେଣ୍ଟ କରିକି ବତାବେ ଆପଣ କାଣା କେନ୍ତା ଦେଇକିରି ବନାସନ୍। ଆମେ ଗାଁ ଘରେ ହିସାବରେ ବେଶୀ କିଛି ମସଲା ନି ଦଉଁ, ସିମ୍ପଲ୍ ନ ବନାସୁଁ। ମାଛ ଅଣ୍ଡା ବଡ଼ ଥିଲା ବେଲେ ଇଟାକେ ଛୋଟ ଛୋଟ କରିକିରି କାଟି ଦଉଛେଁ। ଆମର୍ ତେଲ ଗରମ ହେଇଗଲାନ, ଇନେ ଏଖେନ୍ ମାଛ୍ ମାନକେ ଫ୍ରାଏ କରିଦେମା।
ଯେନ୍ ତେଲ୍ ଥି ମାଛ୍ ଫ୍ରାଏ କରା ହେଇଥିଲା, ସେଇ ତେଲ୍ ଥିନ ତୁନ୍କେ ବନାମା। ଇନେ ତେଲ୍ ଅଲଗା ଗୋଟେ କଢ଼େଇ ଥି ଢାଲି ଦଉଛେଁ। ତେଲ୍ ଗରମ ହେଇଗଲା। ଇନେ ଏଖେନ୍ ପିଆଜ ଯେନ୍ କୁଚିଥିଲୁ, ସେଟାକେ ଦେଇଦେଲି ଆଉ ଏଟାକେ ଭଲସେ ମିଶେଇଦେମି। ଆଉ ମର୍ଚି ବି, ଶୁଖା ମର୍ଚି ଇନେ ଆମେ ଦଉଛୁଁ। ପିଆଜ ଲାଲ ହେବା ଯାଏ ଟିକେ ଭାଜୁଥିମା। ପିଆଜ ଲାଲ ହେଇଗଲା ପରେ ସେଥି ପାଏନ୍ ଢାଲିକିନା ମସଲା ଯାହା ଅଛି ଦେଇଦେମା। ମସଲା ଥି ଇନେ ମୁଇଁ ହଳଦୀ, ଗରମ ମସଲା, ମିଟ୍ ମସଲା, ନୁନ୍ ଦେଇକିନା ଏଟାକେ ପାକ୍ କରିଦଉଛେଁ। ମସଲା ପାଗ ହେଇଗଲାନ, ତ ଏଇ ଟାଇମ୍ ଥି ତେତେଲ ଖଟା ଦେଇ ଦଉଛେଁ। ଆମର୍ ଘରେ ବେଶୀ ଲୋକ୍ ଅଛନ୍, ତ ସେଇଥିଲାଗି ବେଶୀ ପାଏନ୍ ଟିକେ ଦଉଛେଁ। ଖାଇ ପିଇକିରା ଇଟା ଆମେ ଚାଲନୁ ବଗିଚାକେ କାମ କରିକେ। ଆମର୍ ବଗିଚାନେ ଏଖେନ୍ କିଛି ଚାଷ୍ ନି କରାହେଇ। ଆଗର୍ ଏଥି ମର୍ଚି ଚାଷ୍ କରାହେଇଥିଲା, ତ ମର୍ଚି ତ ସରଲାନ, ସେ ଗଛ୍ ଗୁରାକେ ଆମେ ଉଖଡ଼େଇକେ ଯାଉଛୁଁ। ହେଲେ ଉଖଡ଼େଇ ସାରିଲା ପରେ କିଛି ଗୋଟେ ଅଲଗା ନୂଆ ସବଜି ମାନେ ଲଗାବାର୍ ଲାଗି ଆମେ ଦେଖୁଛୁଁ। ଦେଖୁନ୍, ଆମର୍ ବଗିଚା ବି ପହଞ୍ଚି ଗଲୁନ। ଇଟା ଆମର୍ ବଗିଚା ଏ। ଦେଖୁନ୍, ଆମର୍ ଇ ବଗିଚାନେ ବି କେତେ ବଡ଼ ବଡ଼ ପଣସ ହେଇଛେ, କେତେ ସୁନ୍ଦର ଦିଶୁଛେ ବି। ବହୁତଟେ ପଣସ ହେଇଛେ। ଇଆଡ଼େ ବି ଦେଖୁନ୍, ଆଉ ବହୁତ ବଡ଼ ବଡ଼ ପଣସ।
ଖରା ବି ଯେନ୍ତା ହଉଥିଲା ଯେ ମାଟି ସବୁ ବି ପୁରା ଟାଇଟ୍ ହେଇଯାଇଥିଲା। ତ ଏଇଟା ରାତ ସାରା କାଲ୍ ବର୍ଷା ହେଲା, ତ
ମାଟି ମାନେ ଟିକେ ଫପସେଇ ଯାଇଛେ, ହେଇଥିଲାଗି ଘରେ ବି କହିଲେ କି ଆଜ୍ ଏଇ ମର୍ଚି ଗଛଟାକେ ଉଖଡ଼େଇ ଦେମା। ତ ଏଇଟା ସବୁ ମାଇ ଛୁଆ ଆସିଛୁଁ ମା ବାପା କିରି, ଦେଖିପାରୁଥିବେ, ଆଉ ବାକି ମାନେ ଆସୁଛନ୍। ଚାଷ୍ ଜିନିଷ୍ ବି ଏନ୍ତା ଏ ଯେ ଏକଲା ଜଣେ କଲେ ତ ନି ହଏ, ସେଇଥିଲାଗି ସମସ୍ତେ ଘରର୍ ମିଶିକିନା ଇନେ କରୁଛୁଁ। ଆଜ୍ ନ ଆମକେ ଇ ସବୁ ଏତେ ସବୁ ଦେଖୁଛନ୍, ଇ ସବୁକେ ଘିଚବାର୍ ଅଛେ ଆଉ ସଫା କରବାର୍ ଅଛେ। ହ୍ୟାଲୋ ଏଭ୍ରିୱାନ୍, ଦେଖୁନ୍ ଆମେ ଖେତର କାମ କରୁଛୁଁ, ମର୍ଚି ଉଖଡ଼ଉଛୁ। ଏତେ ଖରାଥି କାମ କରିକିନା ହାଲତ ଖରାପ ହେଇଗଲା, ହେଲେ ବି ତ କରିକେ ପଡ଼ବା। ଇଟା ଘରର ସମସ୍ତେ ଲାଗି ପଡ଼ିଛୁଁ କାମ କରବାର୍ ଥି। ଭିଡିଓ ବି କହୁଛେ, ଲାଗି ପଡ଼ିଛୁ ସମସ୍ତେ
କାମ କରବାର୍ ଥି।
ବଗିଚାର କାମ ସାରିକିନା ଇଟା ଆମର୍ ପୋଖରୀକେ ହାତ ଗୋଡ଼ ଧୋଇ ହେଇକି ଗନୁ। ଆଉ ଇନେ ଛୁଆମାନେ ବି ପାଏନ୍ ଦେଖିଲେ କିନି ଗାଧମୁ ଖେଲମୁ କହୁଛନ୍ ବେଲେ ଇଟା ସବୁ ତାଙ୍କର୍ ସାର୍ଟ ପ୍ୟାଣ୍ଟ ଖୁଲି ଦଉଛେଁ। ଆମର୍ ବଗିଚାନେ ବହୁତ ପଣସ ଅଛେ, କେତେଟା ଗଛ୍ ତ ପଣସ ମାନେ ବହୁତ ପାଚୁଛେ। ଘରେ ବି ଖାଇ ଖାଇକିରି ପୁରା ଅନସେଇ ଗଲେନ, ତ ସେଇଥିଲାଗି ଇ ପଣସ ମାନକେ ଆମେ ଟୁଲୁଛୁଁ, ଅଧା ନେମୁ ଆଉ ଅଧା ବଲଦ ମାନକେ ଖୁଆମୁ। ବଗିଚାର କାମ ବି ସରଲା, ତ ଇତାର ସାଙ୍ଗେ ଇ ଭିଡ଼ିଓକେ ବି ଶେଷ କରବି। ଆପଣମାନେ କମେଣ୍ଟ କରିକି କହିବେ କି ଆପଣଙ୍କୁ ଆମର ଭିଡ଼ିଓଟା କେନ୍ତା ଲାଗଲା। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ।